ପଞ୍ଚାୟତର ପ୍ରଥମେ 2640ଟି ଖାଉଟି କାର୍ଡ ପ୍ରସ୍ତୁତ କରାଯାଇଥିଲା। ସେଥିରୁ କାଁ ଭାଁ ଧନିକ ଶ୍ରେଣୀର ଲୋକଙ୍କୁ ବାଦ୍ ଦିଆଯାଇଥିବା ବେଳେ ମାସେ 2 ମାସ ସାମଗ୍ରୀ ପାଇଥିବା ପ୍ରାୟ 25% ପ୍ରକୃତ ହିତାଧିକାରୀଙ୍କୁ ମଧ୍ୟ ବାଦ୍ ଦିଆଯାଇଛି। ଏତଦ୍ ବ୍ୟତୀତ ବିଧବା ଓ ଭିନ୍ନକ୍ଷମ ଯେଉଁମାନଙ୍କୁ ତୁରନ୍ତ ଏହି ଯୋଜନାରେ ସାମିଲ କରାଯିବା ନେଇ ସରକାର ଆଦେଶ ଦେଇଥିଲେ, ସେମାନଙ୍କ ମଧ୍ୟରୁ ପ୍ରାୟ 450ଟି କାର୍ଡ ବାଦ୍ ପାଇଛି। ବିପିଏଲ୍ ପରିବାର ଲୋକେ ପୂର୍ବରୁ ସବୁ କିଛି ପାଉଥିବା ବେଳେ ନୂଆ କାର୍ଡ ପ୍ରକ୍ରିୟାରେ 50% ବାଦ୍ ପାଇଛନ୍ତି। 300ରୁ ଉର୍ଦ୍ଧ୍ୱ ଅଯୋଗ୍ୟ ହିତାଧିକାରୀ କାର୍ଡ ହାତେଇଥିବା ନେଇ ପଞ୍ଚାୟତ ପକ୍ଷରୁ ବାରମ୍ବାର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ତଦନ୍ତ କରାଯାଇଥିଲେ ମଧ୍ୟ ସେମାନଙ୍କୁ ବାଦ୍ ଦିଆଯାଇନି। ଏତଦ୍ ବ୍ୟତୀତ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ସାମିଲ କରାଯିବା ନେଇ ବିଡିଓଙ୍କ ନିର୍ଦ୍ଦେଶରେ ଏକ ଚାରିଜଣିଆ ପ୍ରତିନିଧି ଦଳ ତଦନ୍ତ କରିଥିଲେ। ପଞ୍ଚାୟତର ସମସ୍ତ ଗାଁର ହିତାଧିକାରୀଙ୍କୁ ଭେଟି ତଦନ୍ତ ମଧ୍ୟ ହୋଇଥିଲା। 220 ପରିବାର ନୂଆ କରି ସାମିଲ ହେବା ପାଇଁ ଚିଠା ମଧ୍ୟ ପ୍ରସ୍ତୁତ କରାଗଲା। ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ କାର୍ଡ ମିଳିବା ତ ଦୂରର କଥା, ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାଯାଇଛି, ଯାହାକୁ ନେଇ ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ଲକ ପ୍ରଶାସନ ଯୋଗାଣ ବିଭାଗ ଉପରେ ଦୋଷ ଲଦୁଥିବା ବେଳେ ଯୋଗାଣ ବିଭାଗ ଏଇଟା ବ୍ଲକର କାମ କହି ଟାଳି ଚାଲିଛନ୍ତି। ସେପଟେ ଆଗାମୀ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସେମାନଙ୍କର କୌଣସି କାର୍ଡ ମିଳିବା ନାହିଁ ବୋଲି ମଧ୍ୟ ସ୍ପଷ୍ଟ ହୋଇଛି।
ଏସଇଓ ଆଉ ଡବ୍ଲ୍ୟୁଓ ଏମିତି ଚାରିଟା ଚାରିଟା ଅଫିସର ଆସି ଇନକ୍ୱାରି କରିଗଲେ। 200 ଲୋକଙ୍କର ରାସନ କାର୍ଡ଼ ହେବା ପାଇଁ ସେମାନେ ଅର୍ଡ଼ର ସିଟ୍ କରି ସେମାନଙ୍କୁ ଆପ୍ରୁଭାଲ୍ କଲେ। ତାକୁ ବିଡ଼ିଓ ଆପ୍ରୁଭାଲ୍ କରି ଏମ୍ଆଇ ପାଖକୁ ଦେଲେ। କିନ୍ତୁ ଆଜି ଦୀର୍ଘ 10 ମାସ ହେଇଗଲା, ଗରିବ ଲୋକ ଗୋଟେ ରାସନ କାର୍ଡ଼ରୁ ବଞ୍ଚିତ ହେଇଥିବାରୁ ସେମାନେ କ୍ଷୁବ୍ଧ ହୋଇ ପ୍ରଶାସନ ଉପରେ ଗୋଟେ ବିକ୍ଷୋଭ କରିଛନ୍ତି ଏବଂ
ଗରିବ ଗୁରୁବାମାନଙ୍କର ହେଉଛି ରେସନ କାର୍ଡ଼ ହୋଇନାହିଁ। ଆଉ ତାପରେ ହେଉଛି ଦୁଇ ତିନି ଥର ହେଉଛି ଇନକ୍ୱାରି କରିକି ଯାଇଥିଲେ ହେଉଛି ଆମ ଗାଁକୁ ଆସି। ଇନକ୍ୱାରି ପରେ ବି ହେଉଛି ଲୋକମାନେ ବିଡ଼ିଓ ଦସ୍ତଖତ ଦେଲା, ତାପରେ ବି ହେଉଛି ରେସନ କାର୍ଡ଼ ଲୋକମାନେ ପାଇଲେ ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।